ବଲିଉଡ ଅଭିନେତ୍ରୀ ଶିଳ୍ପାଙ୍କ ଘରୁ ଚୋରି, ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ବର୍ତ୍ତମାନ ତାଙ୍କ ଜୁହୁ ଘରୁ ଚୋରିର ଘଟଣା ସାମ୍ନାକୁ ଆସିଛି। ଏହି ଘଟଣାରେ ମୁମ୍ବାଇ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ମିଡିଆ ରିପୋର୍ଟ ଅନୁଯାୟୀ ଏହି ଘଟଣା ଏକ ସପ୍ତାହ ପୁରୁଣା। ଗତ 15 ଜୁନରେ ପୋଲିସ ଏଜେନ୍ସିକୁ ସୂଚନା ଦେଇଥିଲା ଯେ ଗତ ସପ୍ତାହରେ ଅଭିନେତ୍ରୀଙ୍କ ଘରୁ କିଛି ମୂଲ୍ୟବାନ ଜିନିଷ ଚୋରି ହୋଇଥିଲା। ଏହି ଘଟଣାରେ ତଦନ୍ତ ଚାଲିଛି। ଅଧିକାରୀ କହିଛନ୍ତି ଯେ ଜୁହୁ ପୋଲିସ ଷ୍ଟେସନରେ ଅଭିଯୋଗ ଆସିଥିଲା ଯେ ଅଭିନେତ୍ରୀଙ୍କ ଘରେ ଚୋରି ହୋଇଥିଲା ଏବଂ କିଛି ମୂଲ୍ୟବାନ ସାମଗ୍ରୀ ନିଖୋଜ ଥିଲା। ସଙ୍ଗେ ସଙ୍ଗେ ଏକ ମାମଲା ପଞ୍ଜୀକୃତ ହୋଇ ତଦନ୍ତ ଆରମ୍ଭ ହୋଇଥିଲା। ଏ ଘଟଣାରେ ତଦନ୍ତକାରୀ ଦଳ ଦୁଇ ଜଣଙ୍କୁ ଅଟକ ରଖିଛନ୍ତି ଏବଂ ସେମାନଙ୍କୁ ପଚରାଉଚରା ଚାଲିଛି। ତେବେ ଶିଳ୍ପା ସେଟ୍ଟୀ ଏବେ ମୁମ୍ବାଇରେ ନାହାନ୍ତି। ସେ ବର୍ତ୍ତମାନ ପରିବାର ସହ ଇଟାଲୀରେ ଛୁଟି କାଟୁଛନ୍ତି। ଶିଳ୍ପା ଇନଷ୍ଟାଗ୍ରାମରେ ତାଙ୍କ ଛୁଟି ଦିନର ଫଟୋ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ସୋସିଆଲ ମିଡିଆରେ ତାଙ୍କର ମୋନୋକେନ୍ ଡ୍ରେସ୍ ଫଟୋ ବହୁତ ଭାଇରାଲ ହେବାରେ ଲାଗିଛି। ପ୍ରଶଂସକମାନେ ଶିଳ୍ପାଙ୍କ ଫଟୋ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। Bureau report, News TV Odia.